ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। କ'ଣ ଅଛି ତାହେଲେ ଦେଖ, 9 ହରଣ 3, ତାପରେ ବ୍ରେକେଟ୍ ଷ୍ଟାର୍ଟ ହେଲା, 2 ଯୁକ୍ତ 3, ତାହେଲେ ଏଇଟା ଆମର କେତେ ହେବ? ଦେଖ, ଏଇ ଯେଉଁ ପ୍ରଶ୍ନଟା, ତାହେଲେ ଏଠି ବି ବହୁତ ପିଲା କ'ଣ କରନ୍ତି, ତାର ଆନ୍ସର୍ ଭୁଲ କାଢ଼ିଥାନ୍ତି। ଦେଖ କେମିତି, ମୁଁ ଯଦି ଏଟାକୁ ଦେଖ ସମାଧାନ କରୁଛି। ଦେଖ ପିଲାମାନେ କ'ଣ କ'ଣ କରନ୍ତି। ପ୍ରଥମେ ଧର କଲେ 9 ହରଣ 3, ତାର ବ୍ରେକେଟ୍ ଷ୍ଟାର୍ଟ ହେଲା, 2 ଯୁକ୍ତ 1। ଏଟାକୁ ଯଦି ମୁଁ ଏଭଳିଆ ଲେଖିବି କେମିତି? ଧର 9 ହରଣ କେତେ ହେଲା? 3। ତାପରେ ଦେଖ, ଏଇ ଯେଉଁ କ'ଣ କାମ ହୁଏ ଆମର? ବ୍ରେକେଟ୍ କାମ। ଏଠି ହେଲା କେତେ? 3। ତାପରେ ଏଠି କ'ଣ କରାଯାଏ? ତାହେଲେ 9 ହରଣ, ଏଠି ଦେଖ, 3 ମାନେ ବ୍ରେକେଟ୍ ଅଛି ମାନେ କ'ଣ? 3 ଗୁଣନ 3 ମାନେ କେତେ ହେଇଗଲା? 9। ଆଉ 9 ହରଣ 9, 9 ହରଣ 9ଟା କେତେ? ଏଇଟା ହେଉଛି 1। ତାହେଲେ କିଛି ପିଲା ଆମର ଏହାର ଆନ୍ସର୍ କ'ଣ କାଢ଼ନ୍ତି? 1 କାଢ଼ନ୍ତି। ଆଉ କିଛି ପିଲା ଦେଖ କ'ଣ କରିବେ, ସେଇ କ'ଣ ଅଛି, 9 ହରଣ 3, ବ୍ରେକେଟ୍ ଷ୍ଟାର୍ଟ ହେଲା, 2 ଯୁକ୍ତ 1। ତାହେଲେ ଠିକ୍ କେମିତି ହେବ? ତାହେଲେ 9 ହରଣ, ଏଠି ଦେଖ 3, ତାପରେ ଦେଖ 2 1 କେତେ? 3। ଏଠି ଚିହ୍ନ ଦେଲେ କେତେ? ଚିହ୍ନ ହେଲା ଗୁଣନ। ଏବେ କ'ଣ ହେବ ଦେଖ, ଆମର 9 ହରଣ, ପ୍ରଥମ ଏଠି କ'ଣ ହେଲା? 9 ହରଣ 3 କେତେ ହେଲା? 3 3 9। ଆଉ ଗୁଣନ ଏଠି କେତେ ଅଛି? 3। କେତେ ହେଲା? 3 3 9। ତାହେଲେ ଦେଖ, ତାହେଲେ ଥରେ ଆନ୍ସର୍ ଆସୁଛି କେତେ? 1। ଆଉ ଥରେ ଆସୁଛି କେତେ? 9। ତାହେଲେ ଆମର ଏଇ ଭିତରୁ କେଉଁଟା ଠିକ୍ ହେବ? ତୁମେ ଫାଷ୍ଟ କମେଣ୍ଟ କରିକି ଜଣେଇବ ଯେ ଏଇ ଭିତରୁ କେଉଁଟା ଠିକ୍। ଦେଖ, ଏଇ ଭିତରୁ ଯେଉଁ ଆକ୍ଚୁଆଲି କେଉଁଟା ଠିକ୍ ହେବ? ଏଇଟା ହେଉଛି ହେବ 9। ତାହେଲେ ଏଇ ଭିତରୁ ଆମର କେଉଁଟା ଠିକ୍ ହେଉଛି? ତାହେଲେ ଏଇ 9 ଠିକ୍ ହେଉଛି। ତାହେଲେ ଏଇଟା ହେଉଛି କ'ଣ ପାଇଁ ଠିକ୍ ହେବ? ଦେଖ, ତାହେଲେ ଏଇ ଯେଉଁ ଆମର 9 ବାହାରିଛି, ଏଇଟା ଆମର କ'ଣ ତୁମେ ଜାଣିଥିବ, ଯେଉଁ ବଦମାସ ସୂତ୍ର ଅଛି, ତାହେଲେ ଏଇଟାକୁ ସେ ଫଲୋ କରୁଛି। ବଦମାସ ସୂତ୍ର କ'ଣ? ଦେଖ, ମୁଁ ତାକୁ ଦେଖେଇ ଦେଉଛି। ଦେଖ, ବଦମାସ କ'ଣ? ତାହେଲେ ବି ହେଉଛି ପ୍ରଥମ କାମ ହେଉଛି ବ୍ରେକେଟ୍ ବା ବନ୍ଧନୀ। ତାପରେ ଯେଉଁ ଓ ଅଛି କ'ଣ? ଅଫ୍ ବା ର। ତାପରେ ଯେଉଁ ଡି, ଡିଟା ହେଉଛି ଡିଭିଜନ ବା ହରଣ। ତାପରେ ଏମ୍, ଏମ୍ଟା କ'ଣ? ଏମ୍ଟା ହେଉଛି ମଲ୍ଟିପୁଲ୍ ବା ଗୁଣନ। ତାପରେ ଆସିଲା ଏ, ଏଟା ହେଉଛି ଏଡ଼ିସନ୍ ବା ତାକୁ କ'ଣ ଯୋଗ। ତାପରେ ଏସ୍, ଏସ୍ ହେଉଛି ସବଷ୍ଟ୍ରାକ୍ସନ୍ ବା ବିୟୋଗ। ତାହେଲେ ଏଇ ସୂତ୍ର ଅନୁଯାୟୀ ଆମର ଦେଖ ଏଗୁଡ଼ାକ ସମାଧାନ ହୋଇଥାଏ। ତାହେଲେ ଦେଖ, ଏଠି ଯେଉଁ ରହୁଛି, ଏଠି କ'ଣ ହେଲା? ଆମର ପ୍ରଥମ ଯେଉଁ ଡିଭିଜନ କାମଟା ଆସିବ। ଏଇ ଦେଖ, ଏଠି ହରଣ ଅଛି, ତାପରେ କ'ଣ ଅଛି? ଗୁଣନ ଅଛି। ତେଣୁ ଡିଭିଜନ ମାନେ ହରଣ କାମ ହେଲା। ତାପରେ କ'ଣ? ମଲ୍ଟିପୁଲ୍ ବା ଗୁଣନ। ତେଣୁ କ'ଣ କଲେ? ତାହେଲେ 9 ହରଣ 3 କାଟିଦେଲେ କେତେ? 3 3 9। ଏଠି 3 ପଡ଼ିଲା। ତାପରେ ଆମର ଗୁଣନ କାମଟା କଲେ, ତେଣୁ କ'ଣ ହେଲା? 3 3 9 ହେଲା। ଏଇଟା ହେଉଛି ଆମର ଆନ୍ସର୍ ଆସିଲା। ମୁଁ ଭାବୁଛି ତୁମେମାନେ ଏହାର କନଫ୍ୟୁଜିଂ ସବୁ ଦୂର ହୋଇଯାଇଥିବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।